ଥିବେ ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଓକେ, ସୋ ଫ୍ରେଣ୍ଡ, ଜମେଇକି ଗୋଟେ ଇନଷ୍ଟାଗ୍ରାମ ରିଲ୍ କରିବା ବର୍ତ୍ତମାନ। ଦେଖ ମାଙ୍କଡ଼ କେମିତି ଖାଇଲାଣି ଦେଖ। ଏ ପୁଅ, ତୁ ଭିଡ଼ିଓ ଦେଖୁଥିବେ, ମୁଁ ପୁରୀରେ ହିଁ ଥିବି। ଓକେ, ହେଇଥିଲା।
ଜଣା ପଡୁନି, ବସିଲେ ତ ପଳେଇ ଯାଉଛି।
ଆପଣମାନେ ଯେତେ ଓଡ଼ିଆ ଫିଲ୍ମ ସବୁ ଦେଖିଥିବେ, ସେ ଓଡ଼ିଆ ଫିଲ୍ମ ଏଇପାହଡରେ ସୁଟିଂ ହେଉଥିଲା। ଏଇଟା ହେଉଛି ବିଧାରପୁର ପାହାଡ଼। ଦେଖ ତ, ଭଲ ହେଲା ବାର ନଥିଲା, ହେଲା ସାଦାରେ ସାଦାରେ କେମିତି ଚାଲିଗଲା ସମୟ। ଆମ ଗାଁ ଲୋକ କହିଲେ ଯେ ଟ୍ରେନ୍ କ'ଣ ଏବେ ବନ୍ଦ ଅଛି, ଗୋଟେ ଶୁଣା ପାଇଥିଲି। Welcome back to my channel କପଡେ dot ସାଗର। ବର୍ତ୍ତମାନ ମୁଁ ଛାତ ଉପରେ ଆସି ବସିଯାଇଛି, କାହିଁକିନା ଟିକେ ଶୀତୁଆ ଶୀତୁଆ ରାତିରେ ଟିକେ ଲାଗୁଥିଲା। ସୋ ଆସିକି ବର୍ତ୍ତମାନ ଟିକେ ଛାତ ଉପରେ ବସିଯାଇଛି। ଆଉ ବୁବୁ, ସାଇଲି, କାଜୁ ବର୍ତ୍ତମାନ ପଡ଼ିଆରେ, ରୋଡ଼ କରେ, ଅନାବାଦୀ ଜାଗାରେ, ତାଙ୍କର ଯେମିତି ଜାଗା, ପୁରା କ୍ରିକେଟ ଜମେଇଛନ୍ତି ବାରବାଟୀ ଷ୍ଟାଡିୟମ୍ ଭଳିଆ। ସୋ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ସେଠି ବଲ୍ ଖୋଜୁଛି ବୁବୁ, ଦେଖ। ଏଇ ଏଇ ପାଇଲା। ବର୍ତ୍ତମାନ ଆମେ ବାପ ପୁଅ ହଁ ଛକରେ ଆମେ ଛିଡ଼ା ହେଇଛୁ, କାହାକୁ ଜଣକୁ ଅପେକ୍ଷା କରିଛୁ। ସିଏ ଆସନ୍ତୁ, ଆପଣ ଜାଣିବେ। ତ ବୁବୁ, ଆପଣ କ'ଣ କହିବେ?
ଆପଣ ଆମ ମାଉସୀ ଦେଖିବେ, ଥଣ୍ଡା ପିଇବେ।
ହଁ।
ଥଣ୍ଡା ପିଇବେ ସେମାନେ।
ହଁ।
बहुत ही सुंदर तरीके से आपने खेला।
କ'ଣ ପିଇବେ?
ଥଣ୍ଡା।
ଥଣ୍ଡା ପିଇବେ? ଥଣ୍ଡା ରଖିଛ? ରଖିଛ? କେତେ ବଡ଼?
ବଡ଼ ବଡ଼।
ତ ବର୍ତ୍ତମାନ ମୁଁ ଛକରେ ତାଙ୍କୁ ଅପେକ୍ଷା କରିଛି। ଭଉଣୀ ଜଣେ ଆମର ଆଉଛନ୍ତି, ଓକେ। ଆଉ ତାଙ୍କୁ ବର୍ତ୍ତମାନ ମୁଁ ଛକରେ ଅପେକ୍ଷା କରିଛି। ଯିବ ସେଠି, ଠାକୁରଙ୍କୁ ଟିକେ କହିବ, ହେଲା। ଆମେ ସେଠି ବସେଇଦେବ ଆଗରେ, ସେଠି ସାମ୍ଭାଇ ଆସିଯାଇଥିବ, ହେଲା। ତମେ ଯାଇକି ଆସ। ଏରେ ବୁବୁ, ସବୁ ଯାକ ତମର, ସାହିଲ ଭାଇ, କାଜୁର। ଯଦି ନ ଆସିବେ ସେଠି ବସିଥବ, ହେଲା। ବସିକି ଆସ, ମୁଁ ଅଛି, ହେଲା।
ଯିବା।
ହଉ, ତାହେଲେ ଯାଅ।
ଆମେ ଯିବା ନା?
ହଁ, ଆମର ଗାଧେଇ ପାଧେଇ ଯିବା। ଆଉ ତୋର ମୋର ଆମେ ଗାଧେଇ ପାଧେଇ ଯିବା। ହଁ, ଚାଲ। ହଁ।
ଗୋଟେ ଖାଚିଗଲା ତ ଖାଇବା।
अभी मजा आएगा ना भिड़ो।
ଆରେ ହେ ପୁଅ, ଆରେ ଏଠି ତ ଜାହାଳ କଦଳୀ ହେଇଥିଲା। ହଁ।
ଗୋଟେ ମୁଁ ଖାଇଛି, ଏଠି କିଏ ଖାଇଲା?
ଆରେ କାଜୁ, ତାହେଲେ ଜାହାଳ କଦଳୀ କିଏ ଖାଇଲା?
ମୁଁ ତ ଖାଇନି, ମୁଁ ଗୋଟେ ଖାଇଛି।
ଜାହାଳ କଦଳୀ ଏଠି ଆଉ ନାହିଁ, କିଏ ଖାଇଗଲାଣି।
अरे देवा, ये गड़बड़ है बाबा।
ଏଠି ମୁଁ ଏଇଟା
କିଏ ଖାଇଛି ତମ ଭିତରୁ? ଏଇ ସତ କୁହ, କିଏ ଖାଇଛି?
ମୁଁ ଏ ଗୋଟା ଖାଇଲି, କାଜୁରି ଏ ଗୋଟା ଖାଇଲି।
କୋଉଟା?
ଏଇଟା, ଏଇଟା, ଏଇଟା।
କୋଉଟା କହିଲ? ଏବେ ପୁଅ, ତୁ ଜାହାଳ କଦଳୀ ଖାଇ ଦେଇଛୁ? ଆରେ ତୁ ବି ଗୋଟେ ଜାହାଳ କଦଳୀ, ସିଏ ବି ଗୋଟେ ଜାହାଳ କଦଳୀ। ଆରେ ଜାଣିଛ ଏରେ କ'ଣ ହବ ଜାଣିଛ?
ଝିଅ ପୁଅ ପୁଅ।
ତମ ପିଲା ସବୁ ଜନ୍ମ ହେଲା ବେଳେ ଏକାଥରେ ଯୋଟା ଯୋଟା ଛୁଆ ହବ।
ବା।
ତୁ ତ ଯୋଉ ହସୁଛୁ, ତୋର ଚାରିଟା ଏକାଥରେ ହବ।
ଚାରିଟା ବାବା।
ଦେଖ ମାଙ୍କଡ଼ କେମିତି ଖାଇଲାଣି ଦେଖ। ଏ ପୁଅ, ତୁ ଏ ଟୋକା, ତୁ ଜାହାଳ କଦଳୀ କେମିତି ଖାଇଦେଲୁ?
ଆୟା।
ହେ, ତୁ କ'ଣ ଗେଲ ଲାଗିଛି ପୁଅ? ହଁ, ତୁ କ'ଣ ଗେଲ ଲାଗିଛି ରେ? ଏ ବୁବୁ, ତୁ କ'ଣ ଗେଲ ଲାଗିଛି?
ନା।
ଆରେ କେମିତି ନ ପଚାରି କେମିତି ଖାଇ ଦେଇଛୁ?
ଆଡ଼େ ଖାଇ।
ଆରେ ତୁ ବି ଖାଇଦେଲୁ? ତୁ କ'ଣ ଏତେ ବାଉଳା ହଉଛୁ ଖାଇବାକୁ? ହଁ, ଲେହେଙ୍ଗା ପିନ୍ଧି ତ ପାର୍କ ଯିବାକୁ ବାହାରୁଛୁ, ତୁ ଜାହାଳ କଦଳୀ କୋଉ ହିସାବରେ ଖାଉଛୁ? ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ତ ଯାଇଛି ଭାରି ମନ୍ଦିରକୁ। ମୁଁ ଏ ତିନି ଦଳକୁ ଧରିକି ବର୍ତ୍ତମାନ ଯିବା କି ଆମେ?
ଚାଲ ଚାଲ।
କୁଆଡ଼େ ମୁଁ ଗଲେ ମାଙ୍କଡ଼ ଦଳ ତିନିଟା ଯାକ ମୋ ସାଥିରେ ବୁଲିବେ ହେଇ। ସୋ ଫ୍ରେଣ୍ଡ, ଆମ କୁଣିଆ ଭଉଣୀ ପାଇଁ ଦୋସା ଟିକେ ଆମେ ନେଇଗଲୁ। ଆଉ ଭାଇ, ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଛି ରେଲୱେ ଷ୍ଟେସନ। ବର୍ତ୍ତମାନ ଆସିଛି। ସୋ ରେଲୱେ ଷ୍ଟେସନ ବର୍ତ୍ତମାନ ମୁଁ ଆସିଛି, କାହିଁକିନା ମୁଁ ଶୁଣା ପାଉଛି କ'ଣ ପୁରୀକି ଟ୍ରେନ୍ ଯିବା ପାଇଁ କ'ଣ ବନ୍ଦ ଅଛି। ଟିକେ ପଚାରିକି କନଫର୍ମ ଟିକେ ହେବା। ସାର୍, ସାର୍, ଟିକେ ଶୁଣିବେ ସାର୍? ଚାଲୁଛି? ସୋ ଫ୍ରେଣ୍ଡ, ଟ୍ରେନ୍ ଚାଲୁଛି ବର୍ତ୍ତମାନ। ମୁଁ ଟିକେ ସାର୍ ଶୁଣା କ'ଣ ପାଇଲି କହିଲେ, ଆମ ଗାଁ ଲୋକ କହିଲେ ଯେ ଟ୍ରେନ୍ କ'ଣ ଏବେ ବନ୍ଦ ଅଛି। ମୁଁ ଟିକେ ଶୁଣା ପାଇଥିଲି। ଆପଣ କ୍ଲିୟର ସାର୍, ଚାଲୁଛି? ଆଜି ଯାଇଛ ନା? ଆମ ଗାଁ ଲୋକ କାଲି ପୁରୀ ଯିବାକୁ ଟିକେ ବାହାରିଥିଲେ, କହିଲେ ଆମେ ଅଟୋରେ ଯିବୁ। ମୁଁ କହିଲି ଅଟୋରେ କାହିଁକି ଯିବେ? ଟ୍ରେନ୍ କ'ଣ ଏକା ପୁରୀ ଟ୍ରେନ୍ ବନ୍ଦ ଅଛି, ଲୋକାଲ୍ ଟ୍ରେନ୍ ଯେଉଁଟା ଆମର ଚାଲୁଛି। ଆଜି ଯାଇଛ ସାର୍? ଦୁଇଟା ଟ୍ରେନ୍ ଯାଇଥିବ। ହଁ, ତ ଫ୍ରେଣ୍ଡ, ଟ୍ରେନ୍ ଚାଲୁଛି, ମୁଁ ଯିବି ସାରିଲି ତ କାଲି ପୁରୀ। ସୋ ଫ୍ରେଣ୍ଡ, ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ମୁଁ ପୁରୀରେ ହିଁ ଥିବି। ଓକେ, ସୋ ପଣା ସଂକ୍ରାନ୍ତି ପାଇଁ କାଲି ଆମେ ସମସ୍ତେ ପୁରୀକି ଯିବୁ। ଆମ ମଙ୍ଗଳା କାଳୀ ସେ ଯିଏ, ହନୁମାନ କାଳୀ ସେ ଯିଏ, ତାଙ୍କ ସହ ମୁଁ ପୁରୀ ଯିବି। ଓକେ ବୁବୁ, କ'ଣ ହେଉଛି?
ବହୁତ ବଦମାସ ଭଳିଆ ହଉଛନ୍ତି ଟିକେ ଲୋକ। ତାଙ୍କ ରଙ୍ଗ ଭାଇ ଗୁଳଗୁଳିଆ ନାହିଁ, ଅଧା ଗରମ ଉଠେଇ ଦଉଛନ୍ତି ପୁରା।
ପୁରା ଭାରି ଗିଦି ଗିଦି ହେଉଛି, ମୁଁ ଶୁଣା ପାଉଛି।
ହଁ।
ଟିକେ ସେ ବଣ୍ଡାଟା ଓଳେଇକି ଦେଇଦେଲ, ମୁଁ ଏଇଟା ଓଳେଇ ଦେଇଥିଲି। ଆରେ ପାଣି ଲାଅ। ହଁ।
ये थोड़ा पानी नहीं, ये पानी नहीं, ये पानी नहीं।
ଏ ଶୁଣ, ଗୋଟେ ଭଲ କଥା ଶୁଣ। ମଙ୍ଗୁରୁ ଟିକେ ଆଣିଛି। ଏ ସେଠୁ ମଗ ପାଣି ଆଣ, ଧୋଇ ଇଆଡ଼େ ଆଣ, ଧୋଇଦେବ। ଆଣ ଆଣ। ଆଇଲୁ? ହଁ, ଆଉ ମୁଁ କୁଆଡ଼େ ଏଇ?
ହଁ, ଥଣ୍ଡା ପାଣି ଚାଲ।
ଆରେ ଏଇଟା ହେଇ ବୁଡ଼ିବ। ଆରେ ନାଇଁ, ହାତ ମାଇଲୁ, ମୁଁ କୁହରୁ ଆଣିଦେବି। ହେଇ, ମୁଁ କୁହରୁ ଆଣିଦେବି। ଆଉ ତୁ ଗାମୁଛା କାହିଁ ଯାଉଛୁ? ମୁଁ କୋଉଠି ଗାଧେଇବି? ମୁଁ କୋଉଠି ଗାଧେଇବି? ତୋର ମୋର ଗାଧେଇବାନି?
ଥଣ୍ଡା ପାଣିରେ ଗାଧେଇବି।
ତ ଫାଇନାଲି ଆମର
ପାଚିଗଲା।
ମାଙ୍କଡ଼ ଖାଇବେ ଖାଇବେ। କୋଉ ମାଙ୍କଡ଼ଟା ବେଶୀ ତର୍ସି ହେଉଛି ଖାଇବାକୁ? ଆରି ତ ମନ ଭାଙ୍ଗୁନାହିଁ ଟୋଟାଲ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଘରେ କୁଣିଆ ଆମର ସବୁ ବସିଛନ୍ତି, କୁଣିଆ ଲୋକ। ଆଉ ବର୍ତ୍ତମାନ କବିତା କ'ଣ କ'ଣ ରୋଷେଇ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। କୁଣିଆ ଆଇଛନ୍ତି ବୋଲିକି କେତେ ପ୍ରକାର ଭେରାଇଟି ରୋଷେଇ ହେଉଛି, ଆପଣ ଟିକେ ଦେଖିବେ ଆସନ୍ତୁ। ମା, ପାପଡ଼ ଆଉ
ଗୁଣ୍ଡାଲି ତରକାରୀ, ଭେଣ୍ଡି ଆଳୁ ଭଜା, ସେତିକି, ଆଉ କିଛି ନାହିଁ।
ତୁ ତ ବଢ଼ିଆ ଖର୍ଚ୍ଚରେ ମୋତେ ପକଉଛୁ ରେ ମା। ହେଁ, ଦେଖିଆ ତା ଦେହରେ କ'ଣ କରୁଛ ଦେଖିଆ।
ଭେଣ୍ଡି କଟକରିଆ ଭଜା।
ଆଉ?
ଗୁଣ୍ଟ ଡାଲି ତରକାରୀ।
ଭଲ ହେଲା ବାର ନଥିଲା, ହେଲା ସାଦାରେ ସାଦାରେ କେମିତି ଚାଲିଗଲା ସମୟ। କୁଣିଆ ଆମର ଖାଇକି ଯିବେ। ଭଲ ହେଲା ବାର ନଥିଲା, ବାର ଥିଲେ ପୁରା 1500 ଖର୍ଚ୍ଚ। ଯାଇ ଯେମିତି ସାଦାରେ ସାଦାରେ ବି ହେଇଯାଉ।
मेरे साथ अन्याय हुआ है, मेरे साथ अन्याय हुआ है।
ବର୍ତ୍ତମାନ ଆମେ ଖାଇବା। ଓକେ, ତ ବ୍ୟସ୍ତ ନାହିଁ। ଖାଇବା ସାରିଲା ପରେ ଆପଣ ତାପରେ କୁଣିଆକୁ ଆମେ ବିଦା କରିବା, ତାପରେ ଆପଣଙ୍କ ସହ ପୁଣି ଦେଖା ହେବା। କୁଣିଆ ଆସିଲେ ପୁରା ଖର୍ଚ୍ଚ, ଆଉ କ'ଣ କରିବା? ତ ଟିକେ ତ ସେ ମୋବାଇଲକି ଟିକେ ଦୟା କର। ହେଁ? ଆରେ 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 ଆରେ। ସୋ ଫ୍ରେଣ୍ଡ, କୁଣିଆ ଆସିଲେ ଆପଣଙ୍କ ଘରେ କେମିତି କ'ଣ ଜମାଟିଆ ଖାଇବା ହେଉଛି, ଆମକୁ ଟିକେ କମେଣ୍ଟ କରି ନିହାତି କହିବେ। ଆଉ ଏ ଭିଡ଼ିଓ ଦେଖିଲା ଭିତରେ ଆପଣମାନେ ନିହାତି ମନ ଭିତରେ ଚିନ୍ତା କରି ରଖିବେ, ମୁଁ ପୁରୀରେ ଥିଲି। ସୋ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେଉଁ କୁଣିଆ ଭଉଣୀ ଜଣକ ଆସିଥିଲେ, ତାଙ୍କୁ ଆମେ ନେଇ ଡ୍ରପ୍ କରିଦେଲୁ, କିଛି ଆଗ ପର୍ଯ୍ୟନ୍ତ ଡ୍ରପ୍ କରିଦେଲୁ। ଆଉ ବର୍ତ୍ତମାନ ଆମେ ସେଇ ଐତିହାସିକ ପାହାଡ଼
ପୁଣି ଆମେ ଫେରି ଆଇଛୁ।
ଆମେ ତ ଫେରି ଆଇଛୁ।
କିନ୍ତୁ ଏଇଟା ହେଲା ଗୋଟେ ଐତିହାସିକ ପାହାଡ଼। ଆପଣମାନେ ଯେତେ ଓଡ଼ିଆ ଫିଲ୍ମ ସବୁ ଦେଖିଥିବେ, ସେ ଓଡ଼ିଆ ଫିଲ୍ମ ଏଇ ପାହାଡ଼ରେ ସୁଟିଂ ହେଉଥିଲା। ଏଇଟା ହେଉଛି ବିଧାରପୁର ପାହାଡ଼। ଦେଖ ହେଲା, ଭଲରେ ମୁଁ ଆପଣଙ୍କୁ ଦେଖେଇ ଦେଖ, ଇଏ ସେଇ ଓମଫେଡ଼ କମ୍ପାନୀ ଏଠି ଖୋଲି ଯାଇଛି। ଆଉ ଏପଟ ଯେଉଁଗୁଡ଼ା ଦେଖୁଛ, ଇଏ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଓକେ, ଏ ଗେଟ୍ ଏଠି ଅଛି, ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି ବିଧାରପୁର ପାହାଡ଼ରେ। ସୋ ବର୍ତ୍ତମାନ ତ ବର୍ଷା ଜୋରରେ ଉଠେଇଛି, କିନ୍ତୁ ଆଜି ଓଦା ହେଇଯିବା, କାହିଁକି ନା ଓଦା ହେଲେ ହେଇଯିବା। କିନ୍ତୁ ଆମେ ବର୍ତ୍ତମାନ ଆଇଛୁ ବିଧାରପୁର ପାହାଡ଼ ଉପରୁ, ଖୋଲା ପବନ ଟିକେ, ଶୁଖିଲା ପବନ ଖାଇବାକୁ। ଆଉ ଏଠି ଆଉ ଏଠି ରହିଲେ ଦୁଇଟା ଆମର ଚୁଙ୍ଗୁଡ଼ା ଚୁଙ୍ଗୁଡ଼ି।
ଖରାରେ କେତେ ଗରମ ଲାଗୁଥିଲା କହିଲ?
ଓକେ, ଏଠି ଚୁଙ୍ଗୁଡ଼ା ଚୁଙ୍ଗୁଡ଼ି ଦୁଇ ଜଣ ତାଙ୍କର ଖେଳୁଛନ୍ତି। ଆଉ ଭାଇ, ପବନ ମସ୍ତ ଅଛି। ଆଉ ଖାସ କରିକି ଇନଷ୍ଟାଗ୍ରାମ ରିଲ୍ କରିବାକୁ ଏ ଜାଗାଟା ଟପ୍ ହେଇଛି ହେଲା। ପାହାଡ଼ କର, ପୁରା ନଜାରା ଗହୀରରେ ଯାଇ କର କି ପାହାଡ଼ ଉପରେ କର କି ତଳେ କର, ଉପରେ କର, ସବୁଆଡ଼େ ହେଇଛି। ଗାଡ଼ି ଘୋଡ଼ା ବି ଯାଉଛି ମସ୍ତ ରକମ, ଭଲ ଜାଗା। ତାହେଲେ ଆମେ ବି ଦେଖିବା, ଗୋଟା ଦୁଇଟା ଇନଷ୍ଟାଗ୍ରାମ ରିଲ୍ କରିବା, ଆଗକୁ କ'ଣ ହେଉଛି ଟିକେ ଦେଖିବା। ଏଇ ଦେଖ, କେମିତି ଛିଡ଼ା ଛିଡ଼ା ହେଇକି ଗେଲା କରାକରି ହେଇକି ଯାଉଛନ୍ତି। ଏ ସିନ୍ ବି ଟିକେ ଦେଖିଦେଇଥାନ୍ତୁ। ଦେଖ, ଚାରିଆଡ଼େ ସବୁ କରିକି ଯାଉଛନ୍ତି, ଭିଡ଼ିଓ କରୁଛନ୍ତି। ହଉ କରନ୍ତୁ, ଚାଲ। ସବୁ ବହୁତ ସୁନ୍ଦର ପ୍ଲେସ୍ ହେଇଛି। ପିଜୁଳି ଫିଜୁଳି ମାରିବ ଏଇ କୋଉ କ'ଣ କରିବା ତାହେଲେ? ବର୍ଷା, ଖାଲି ବର୍ଷାଟା ହେଲେ ସିନା ଆମକୁ ଚଳିବ। ଆଉ ଯଦି ଘଡ଼ଘଡ଼ି ପବନ ଫବନ ହବ, କ'ଣ କରିବା?
ପାହାଡ଼ ତଳୁ ଗଳି ପଡୁଥିବ।
ସେ ଯାହା ବି ହଉ, ଆସ। ଯେତେ ଏଠି ବୁଲି ପାରିବା ଫ୍ରେଣ୍ଡ, ଟପ୍ ଜାଗା ହେଇଛି। ପଥର ମାଙ୍କଡ଼ା ପଥର ସବୁ ପଡ଼ିଛି। କେବେ ଯଦି ସମୟ ମିଳିବ, ଆସିକି ଇଆଡ଼େ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ରିଲ୍ କରିବେ। ଓକେ, ଟପ୍ ପାହାଡ଼ ଜାଗା ହେଇଛି। ଦେଖ, କେତେ ସୁନ୍ଦର ପାହାଡ଼ ଜାଗା ସବୁ ହେଇଛି, ମସ୍ତ ଜାଗା ହେଇଛି। କିନ୍ତୁ ଇଆଡ଼େ ଯଦି ମୁଁ ତଳକୁ ବି ପଳେଇ ଆସିବି, ଦେଖ, ତଳୁ ଏମାନେ ସବୁ ବୁଲଉଛନ୍ତି କେତେ ବଢ଼ିଆ ଭାବରେ। ଗୋଡ଼ ଖସୁଛି ରେ ଏଇ। ଆଉ ଦେଖ, କେତେ ବଢ଼ିଆ ଦେଖାଯାଉଛି। ସବୁ ଚାଲିକି ଆଉଛନ୍ତି ପାହାଡ଼ ତଳକୁ। ଆଉ ଇଏ ପୁରା ନଜାରା ରହିଛି। ସୋ ବର୍ତ୍ତମାନ ଆମେ ଗୋଟେ ଇନଷ୍ଟାଗ୍ରାମ ରିଲ୍ ଏକା ବର୍ତ୍ତମାନ କବିତାର ଏଇଟା ଆମେ ସୁଟ୍ କରିବା ଏଇ ପ୍ଲେସ୍ରେ। ସୋ ଆପଣମାନେ ଦେଖିବେ, ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଓକେ, ସୋ ଫ୍ରେଣ୍ଡ, ଜମେଇକି ଗୋଟେ ଇନଷ୍ଟାଗ୍ରାମ ରିଲ୍ କରିବା ବର୍ତ୍ତମାନ। ଏଇ କାଚ ସବୁ ପଡ଼ିଛି ଦେଖ, ବାଗେଇକି ରୁହ, ସବ୍ ସାଇଡ଼୍ ହେଇକି ରୁହ। ଓକେ, ସୋ ଏ ପ୍ଲେସ୍କୁ ନିହାତି ଆସନ୍ତୁ ଖୋଲା ଖୋଲା ପବନ ଖାଇବାକୁ। ଆଜି ବର୍ଷା ହେଇଗଲେ, ଓଦା ହେଇଗଲେ ବି ଆମର କିଛି ଲୋଡ଼ା ନାହିଁ। ତ କ'ଣ ଗୋଟେ ଇନଷ୍ଟାଗ୍ରାମ ରେଡ଼ି ହଉ। ହଁ, କବିତା ପୁରା ଏକ୍ସାଇଟେଡ଼ ଅଛନ୍ତି ସୁଟିଂ କରିବାକୁ ଖାସ୍ କରି।
ଏଇ ଶାଢ଼ୀ ପିନ୍ଧିକିନା ଇନଷ୍ଟାଗ୍ରାମ କରିବା।
ଏଇ ଘରେ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ଆମର ଇନଷ୍ଟାଗ୍ରାମ ହବ, ଦେଖିନିଅନ୍ତୁ।
ଆମେ ଆଇଛୁ ବର୍ଷା ପାଇକି ତାକୁ ଛାଡ଼ି ଆସିଛୁ। ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା ଏଇ ଶାଢ଼ୀ।
ଏଇ ଶାଢ଼ୀ ବର୍ତ୍ତମାନ ପିନ୍ଧିକି ଆସିବେ। ଆଉ ହଁ ଫ୍ରେଣ୍ଡ, ବହୁତ ମନ ଖୁସି ଲାଗୁଛି। ପୁରୀକି ବର୍ତ୍ତମାନ ମୁଁ ଯିବି। ଓକେ, ଠିକ୍ ଅଛି। ତ ଏଇ ବର୍ତ୍ତମାନ ଇନଷ୍ଟାଗ୍ରାମ ରିଲ୍ ନେଇଯିବା। ଆସ ଯାଇଥିଲା।
ତମେ ଗଣପତି ବସିଲେ ତ ପଳେଇ ଆଉଛ।
ହଁ, ଧ, ଧ, ଧ।
Once more! Once more! Once more!
ଧ, ଧ, ରହିଲେ।
ମୁଁ ବସି ନାହିଁ, ଗାଡ଼ି ଷ୍ଟାର୍ଟ କରି ତୁରନ୍ତ ପଳେଇ ଆଇଛନ୍ତି। ଏ ବର୍ଷା ପକେଇଲାଣି ଏଠି, ଘଡ଼ଘଡ଼ି ମାଇଲାଣି। କେଡ଼େ ଜୋର ଅନ୍ଧାର କଲାଣି ଦେଖିଲ, କେଡ଼େ ଜୋର ଅନ୍ଧାର କଲାଣି। ପବନ ତୋଫାନ ଜୋରସୋର ଆଇଲାଣି। ବାପରେ ବାପରେ, ଟିଣ ବି ହଲେଇ ଦଉଛନ୍ତି, ହଲେଇ ଦଉଛନ୍ତି। ପବନ ହଉଛି, ମୁଁ ଗଳି ପଡ଼ିବି, ସେ ଫୋନ୍ ଗଳି ପଡ଼ିବ ନହେଲେ। ବନ୍ଦ କରିଦଉ। ପକେଇଲାଣି ଲୋ, ବର୍ଷା ପକେଇଲାଣି।
ତ କେତେ ସୁନ୍ଦର ପ୍ଲେସ୍ ଦେଖ, ଏ ସିଆଡ଼େ ସବୁ ଦେଖାଯାଉଛି।
ଓଡ଼ିଶାର ପ୍ରଥମ ଆମର ଓମଫେଡ କମ୍ପାନୀ। ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଖନ୍ତୁ।
ଚାରିଆଡ଼େ, ଓଡ଼ିଶାର ଚାରିଆଡ଼େ।
ଇଏ ହେଉଛି ମେନ୍ ନା, ଇଏ ହେଉଛି ୟୁନିଭର୍ସିଟି କଲେଜ। ନଜାରା। କଳାହାଣ୍ଡି କରିଦେଇଛି।
ଏ ସେ ବିଲ୍ଡିଂ ଦେଖାଯାଉଛି।
ଆମ ବିଲ୍ଡିଂଟା ନା, କୃଷ୍ଣା ବିଲ୍ଡିଂ।
ୱାଓ। ଏ କାଇଁ ସେଠି କେଁ କେଁ ଯାଉଛୁ? ଉଠ ଉଠ। ହେ ହେ, ବୁବୁର କ'ଣ ଏତେ ବେଳା ବେଳି ଖାଇବା ଆଜି? ଏଟା ମୁହଁ କ'ଣ ଏମିତି ହେଇଛି ରେ? ଏ ବୋପା ମା, ନାଇଁ ନାଇଁ, ଖା ଖା, ଭାତ ଖା, ସବୁ ଭାତ ଖା, ସବୁ ଭାତ ଖା। ନାଇଁ, ମୁଁ ଆସିଲା ବେଳେ ନେଇ ଆସିବି ଟିକେ ଅଟୋ ନା। ହେଲା। ସୋ ଫ୍ରେଣ୍ଡ, କାଲି ପୁରୀ ଯିବାର ଅଛି। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଆମ କାଳିଶଙ୍କ ପାଖକୁ। ସେ ସବୁ କିଏ କିଏ ଯିବେ, ତାଙ୍କର କ'ଣ ଯିବେ। ଆଉ ମୁଁ ତ ଆଜି ଷ୍ଟେସନକୁ ଯାଇକି, ଆପଣ ଦେଖିଲେ, ଷ୍ଟେସନକୁ ଯାଇକି ବୁଝାବୁଝି କରିଦେଇ ପଳେଇ ଆସିଛି। ଟ୍ରେନ୍ ଚାଲୁଛି।
ମୁଁ ଯାଉଛି ତାଙ୍କୁ ସେ ଖବର କରିବା ପାଇଁ। କାଲି ଦେ ଟିକେ ଭଡ଼ା ଭଡ଼ କଲୁ। ଆଉ ଅନେକ ଯାଇଥିଲି ସାମ ଭାଇ ପାଖକୁ, ଆମର ରେଡ଼ି ହେଇଗଲା। ଆମେ କାଲି ସକାଳ 7ଟାରେ ପୁରୀ ଯିବା ହେଲା, ପୁରୀ ଗୋପାଳ। ଭଡ଼ା ଟିକେ କର, ଭୋକ ମୋତେ ଭାରି ଜୋର ହେଲାଣି, ମୁଁ ଖାଇକି ଶୋଇସାରେ। କାଲି 7:30ରେ ଗୋ we Puri.
Going to Puri.
ହଁ।
ଏତିକି ହବ?
ଦେଖ, ପେଟ ପୁରା, ମୋ ପେଟକୁ ଦେଖି ଟିକେ ଦେ, ହେଲା।
ଏତିକି ହେଲା।
ହଁ।